ବର୍ଷାର ପ୍ରଭାବ ଯୋଗୁଁ ଚାରିଆଡ଼େ ଜଳମଗ୍ନ। ସମଗ୍ର ନଦୀ ଜଳମଗ୍ନ ହୋଇଯାଇଛି। ଛୋଟ ବଡ଼ ନଦୀମାନଙ୍କରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏଇଭଳି ଏକ ନଦୀ ଯାହା କାଂଶବାଂଶ ନଦୀ ନାମରେ ନାମିତ। ଏହି କାଂଶବାଂଶ ନଦୀ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ଗ୍ରାମ ପଞ୍ଚାୟତ ସାନ୍ତାପଡ଼ା ଗ୍ରାମ କଣ୍ଟାବାଙ୍କି ଦେଇ ଯାଇଛି। ଏହି ନଦୀରେ ଏକ ବିରାଟକାୟ କୁମ୍ଭୀର ଦୀର୍ଘ କିଛି ବର୍ଷ ପୂର୍ବେ ଦେଖାଯାଇଥିଲା। ମାତ୍ର ଏବେ ଏହି କୁମ୍ଭୀର କେଉଁଆଡ଼ୁ ଆସିଛି ତାହା ଜଣାପଡ଼ିନାହିଁ। ଏହି କୁମ୍ଭୀରଟି ବର୍ତ୍ତମାନ କଣ୍ଟାବାଙ୍କି ଦେଇ ଯାଇଥିବା ସାରଳା କାଂଶବାଂଶ ନଦୀରେ ଦେଖିବାକୁ ମିଳିଛି। ଲୋକମାନେ ଭୟଭୀତ ହୋଇ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ ମଧ୍ୟ କୌଣସି ଏହାର ସୁଫଳ ମିଳିପାରିନାହିଁ। ତେବେ କେଦାରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଏହି ନଦୀଟିଠାରେ ବ୍ୟବହାର ନ କରିବା ପାଇଁ, କାରଣ କୁମ୍ଭୀରଟି ଏତେ ଭୟଙ୍କର ଯେ କେତେବେଳେ ଯେ କାହାର ପ୍ରାଣ ନେଇପାରେ। ବାଲେଶ୍ୱର ସୋରରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।